ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷଟିକୁ ସେୟାର କରୁଛି, ଏହାରି ମାଧ୍ୟମରେ ଆପଣଙ୍କର ଏକ ଶକ୍ତିଶାଳୀ ଉଦଗ୍ର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତି ସଂଗଠିତ ହୋଇଥାଏ ଏବଂ ଯେଉଁ ନାରୀ ବା ପୁରୁଷମାନଙ୍କର ଉଦ୍ଦେଶ୍ୟରେ ଆପଣମାନେ ଏହାକୁ ପ୍ରୟୋଗ କରିଥାନ୍ତି, ସେମାନେ ଆଜୀବନ ଆପଣଙ୍କ ପାଖରେ ବଶ୍ୟତା ସ୍ୱୀକାର କରିଥାନ୍ତି। ପ୍ରେମ ପ୍ରଣୟଜନିତ ସମ୍ପର୍କ ହେଉ, ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟାକୁ ପୁନରୁଦ୍ଧାର କରିବା ପାଇଁ ହେଉ, ପାରିବାରିକ ସ୍ନେହ ସମ୍ପର୍କରେ କୌଣସି ଫାଟ ସୃଷ୍ଟି ହୋଇଥିଲେ ସେ ସବୁକୁ ସଜାଡ଼ିବା ପାଇଁ ହେଉ, ଅଥବା ସାମାଜିକ ସ୍ତରରେ କିମ୍ବା ବୃତ୍ତିଗତ ସ୍ତରରେ କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ବଶ୍ୟତା ସ୍ୱୀକାର କରିକି ନିଜର ବ୍ୟକ୍ତିଗତ ମଙ୍ଗଳ କାମନା କରିବା ପାଇଁ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଇଏ ସିଦ୍ଧହସ୍ତ ଭାବରେ କାର୍ଯ୍ୟ କରିଥାଏ। ଆପଣମାନଙ୍କର ଏହି ବୃକ୍ଷଟିକୁ ନିଶ୍ଚିତ ଭାବରେ ଆପଣଙ୍କର ଗୃହର ଆଖପାଖରେ ଦେଖିପାରୁଥିବେ। ନାଳ କଳ, ନଈ କୂଳ ଏବଂ ବଣୁଆ ଜାଗାମାନଙ୍କରେ ଏହି ବୃକ୍ଷଟି ଆପଣା ଛାଏଁ ଉଠିଥାଏ। ତେବେ ଏ ଉପରେ ବିଶଦ ବିବରଣୀ ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷ, ଯାହାକୁ କି ଆପଣମାନେ ଖୁବ୍ ସହଜରେ ନିଜର ଘର ବାଡ଼ି ହଉ, ନାଳ କଡ଼ ହଉ, ନଈ କୂଳ ହଉ କିମ୍ବା ବଣୁଆ ଜଙ୍ଗଲ ମାନଙ୍କରୁ ଆପଣମାନେ ଏହାକୁ ସହଜରେ ଠାବ କରିପାରିବେ। ଏହା ଆପଣଙ୍କର ତନ୍ତ୍ରୋକ୍ତ ଭାଷାରେ ମୋହିନୀ ଦାନା ବୃକ୍ଷ ନାମରେ ନାମିତ ହୋଇଥିଲା ବେଳେ ସ୍ଥାନୀୟ ଭାଷାରେ ଗନ୍ଧିକୋଳି ଗଛ ବୋଲି କୁହାଯାଏ। ଆପଣଙ୍କର ଅଞ୍ଚଳରେ ଏହାକୁ କେଉଁ କେଉଁ ଅନ୍ୟ ନାମରେ ଡାକନ୍ତି, ତାକୁ କମେଣ୍ଟ ବକ୍ସରେ ଲେଖିଲେ ଦର୍ଶକମାନେ ଏହାର ଅନ୍ୟ ନାମ ଗୁଡ଼ିକ ସଂସ୍ପର୍ଶରେ ଆସିବେ ଏବଂ ସହଜରେ ବୃକ୍ଷକୁ ଚିହ୍ନଟ କରିକିରି ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର ବ୍ୟବହାର କରିକିରି ଯେକୌଣସି ନାରୀ ବା ପୁରୁଷ ଯାହାଙ୍କ ପାଖରେ ସେମାନଙ୍କର ନିହାତି କାର୍ଯ୍ୟ ଅଛି, ସେମାନଙ୍କୁ ବଶ୍ୟତା ସ୍ୱୀକାର କରେଇକିରି ସେମାନଙ୍କ ମାଧ୍ୟମରେ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ଏହି ବୃକ୍ଷଟିରେ ଆପଣମାନଙ୍କର ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ସୁଦୃଶ୍ୟମାନ ଫୁଲ ଗୁଡ଼ିକ ଆସିଥାଏ, ଯାହାକି ଅତ୍ୟନ୍ତ ମନୋଲୋଭା ଦେଖାଯାଇଥାଏ ଏବଂ ବୃକ୍ଷଟିର ଏକ ମଧୁର ଗନ୍ଧ ଥିବାରୁ ଏହାକୁ ହୁଏତ ସ୍ଥାନୀୟ ଭାଷାରେ ଗନ୍ଧିକୋଳି ଗଛ ବୋଲି କୁହାଯାଏ। ଏହାର ପତ୍ରରେ ଆପଣଙ୍କର ହାତ ବାଜିଗଲେ ହାତଟି ବହୁତ ସମୟ ଧରିକିରି ବାସିଥାଏ ଏବଂ ଏହାର ଫଳ ଗୁଡ଼ିକ ଗୋଲମରିଚ ଆକୃତିର ବୃନ୍ତ ଉପରେ ଗୁବା ଗୁବା ହୋଇକି ଥାଏ ଏବଂ ଏହା କଞ୍ଚା ଅବସ୍ଥାରେ ସବୁଜ ବର୍ଣ୍ଣ ହୋଇଥିଲା ବେଳେ ପରିପକ୍ୱ ଅବସ୍ଥାକୁ ଆସିଲେ କୃଷ୍ଣ ବର୍ଣ୍ଣ, କଳା ବର୍ଣ୍ଣର ହୋଇଥାଏ। ଆମର ଏହି ବଶୀକରଣ କ୍ରିୟାରେ କେବଳ ଏହାର ଫଳ ହିଁ ଦରକାର, ପରିପକ୍ୱ ଫଳ, ଯାହାକି କୃଷ୍ଣ ବର୍ଣ୍ଣ ହୋଇଥିବ। ଶୁଖିଲା ଫଳ ମଧ୍ୟ ପାଆନ୍ତି, ଯାହାକି ଗୋଲମରିଚ ଆକାରର ଦେଖାଯାଇଥାଏ। ଯଦି ତାକୁ ସଂଗ୍ରହ କରିବେ, ତ ଏହି କ୍ରିୟାରେ ଆପଣ ଆହୁରି ଶକ୍ତିଶାଳୀ ଭାବରେ ଏହି ବଶୀକରଣ କ୍ରିୟାକୁ ସଂଗଠିତ କରାଇ ପାରିବେ। ତେବେ ଏହି ବଶୀକରଣ କ୍ରିୟାକୁ ଏହି ବୃକ୍ଷ ମାଧ୍ୟମରେ କିଭଳି ସହଜରେ ସଂଗଠିତ କରିପାରିବେ, ଧ୍ୟାନ ସହକାରେ ଶୁଣନ୍ତୁ। ଯେକୌଣସି ଶନିବାର ଆପଣ ଏହି ବୃକ୍ଷ ପାଖକୁ ଯିବେ, ତେବେ ତାର ଗୋଟେ ଦିନ ଆଗରୁ ବୃକ୍ଷକୁ ନିମନ୍ତ୍ରଣ କରିକି ଆସିଥିବେ। ମୁଠେ ଅରୁଆ ଚାଉଳ, ଗୋଟିଏ ଗୁଆ, ସିନ୍ଦୁର ଏବଂ ଟଙ୍କିକିଆ ମୁଦ୍ରା ଏସବୁକୁ ନେଇକରି ଯେକୌଣସି ଶନିବାରର ପୂର୍ବ ଦିନ ଅର୍ଥାତ୍ ଶୁକ୍ରବାର ଦିନ ତା ମୂଳରେ ଜଳାର୍ପଣ କରି ଅରୁଆ ଚାଉଳ ରଖି, ତାପରେ ଗୋଟିଏ ଗୁଆ ଏବଂ ତାପରେ ସିନ୍ଦୁର ଲଗେଇକରି ଟଙ୍କିକିଆ ମୁଦ୍ରା ରଖିକିରି ଆପଣ ତାକୁ ନିମନ୍ତ୍ରଣ କରିବେ। ହେ ବୃକ୍ଷରାଜ, ମୁଁ କାଲି ଆପଣଙ୍କ ପାଖକୁ ଆସିବି ଏବଂ ମୋର ଅମୁକ ବ୍ୟକ୍ତିଙ୍କୁ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର ପ୍ରୟୋଗ କରିବା ପାଇଁ ଅଛି। ଆପଣଙ୍କର ଫଳକୁ ମୁଁ ସଂଗ୍ରହ କରିବି ଏବଂ ମୋ ସାଥିରେ ନେଇଯିବି। ଆପଣ ମୋତେ ଏହି ବଶୀକରଣ କ୍ରିୟାରେ ସାହାଯ୍ୟ କରନ୍ତୁ। ଏତିକୁ ଆପଣ ଶୁକ୍ରବାର ଦିନର ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଭିତରେ ଆପଣମାନେ ସ୍ନାନ ଶୌଚ ଶୁଦ୍ଧପୂତ ହୋଇକରି ନିମନ୍ତ୍ରଣ କରିକିରି ଆସିଥିବେ ଏବଂ ଶନିବାର ଦିନର ପ୍ରତ୍ୟୁଷରୁ ସ୍ନାନ ଶୌଚ ଶୁଦ୍ଧପୂତ ହୋଇକରି ପୂର୍ବାହ୍ନ ମଧ୍ୟରେ ଆପଣ ଏଇ ବୃକ୍ଷ ପାଖକୁ ଯିବେ ଏବଂ ତାର ଫଳକୁ ଆପଣମାନେ ସଂଗ୍ରହ କରିବେ, ଯାହାକି ମୋହିନୀ ଦାନା ନାମରେ ନାମିତ। ତେବେ ପରିପକ୍ୱ ଫଳ ଯଦି ଆପଣ ଶୁଖିଲା ଫଳ ମଧ୍ୟ ଗଛରେ ପାଆନ୍ତି, ତେବେ ମଧ୍ୟ ସଂଗ୍ରହ କରିବେ। ଆପଣଙ୍କର ସାତ ଗୋଟି ପରିପକ୍ୱ ଫଳକୁ ଏଠୁ ସଂଗ୍ରହ କରିବା ପାଇଁ ଅଛି ଏବଂ ତାକୁ ଗୃହକୁ ଆଣିକରି ଆସିବେ। ଇଏ ହେଲା ଆପଣଙ୍କର ପ୍ରାଥମିକ କାର୍ଯ୍ୟ। ଏହାର ପରବର୍ତ୍ତୀ କାର୍ଯ୍ୟ ହେଉଛି, ଆପଣ ଯେଉଁ ନାରୀ ବା ପୁରୁଷଙ୍କୁ ଏହି ତନ୍ତ୍ରୋକ୍ତ ସମୂହ ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ତାଙ୍କର ଏକ ଫଟୋ କାଗଜ ପ୍ରିଣ୍ଟର କପି ଦରକାର, ଯାହାକି ଯଦି ସେଇଭଳି ଭାବରେ ମିଳେ ତ ଭଲ କଥା, ନାହିଁ ତ ଆପଣଙ୍କର ମୋବାଇଲରେ ତାଙ୍କର ଯେଉଁ ଫଟୋ କପି ଅଛି, ସେ ଫଟୋ କପିକୁ ଷ୍ଟୁଡିଓକୁ ନେଇକରି ତାଙ୍କର କମ୍ପ୍ୟୁଟର ମାଧ୍ୟମରେ କାଢ଼ିକରି ତାର କାଗଜ ପ୍ରିଣ୍ଟର କପି ବାହାର କରିହେବ। ଏଇଭଳି ଭାବରେ ତାଙ୍କର ଏକ କାଗଜ ପ୍ରିଣ୍ଟର ଫଟୋ କପି ବାହାର କରିବେ, ଯେଉଁ ନାରୀ ବା ପୁରୁଷଙ୍କୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି। ଏହାର ବାଦ ଆପଣଙ୍କୁ ଆବଶ୍ୟକ ପଡ଼ିବ ଶ୍ରୀକର୍ପୂର ବା ପୂଜା କର୍ପୂର, ଯାହାକୁ ଠାକୁରଙ୍କ ପାଖରେ ଜଳାଇକରି ଆଳତି କରାହୁଏ। ଏଇଭଳି ଭାବରେ ଏକ କର୍ପୂରକୁ ମଧ୍ୟ ଆପଣ ସଂଗ୍ରହ କରିବେ। ଏ ସମସ୍ତ ସାମଗ୍ରୀକୁ ଯୋଗାଡ଼ କରିସାରିଲା ପରେ ଯେକୌଣସି ଶନିବାର ଦିନର ରାତ୍ର ସମୟରେ ଆପଣ ପଶ୍ଚିମ ଦିଗ ମୁଖ ହୋଇକରି ଏକ ଏକାନ୍ତ ସ୍ଥାନରେ କଳା ଆସନ ପକେଇକରି ବସିବେ। ସେଇଭଳି ଏକ ସ୍ଥାନକୁ ନିରୂପଣ କରିବେ, ଯେଉଁଠିକି ଆପଣଙ୍କୁ କେହି ଡିଷ୍ଟର୍ବ ନ କରନ୍ତି। ଆପଣଙ୍କ ନାଁ ଧରି ଡାକିବା କିମ୍ବା ମୋବାଇଲରେ କଲ୍ ଆସିବା, ଏ ସମସ୍ତ କ୍ରିୟାକୁ ଆପଣମାନେ ଦୃଷ୍ଟିରେ ରଖିଥିବେ, ଯେଭଳି କି ଆପଣ ଏ କ୍ରିୟାରେ ଅବିଚଳିତ ଭାବରେ ରହିବେ। ସେଇଭଳି ଏକ ସ୍ଥାନକୁ ନିରୂପଣ କରିଥିବେ ଏବଂ ସମୟକୁ ମଧ୍ୟ ନିରୂପଣ କରିଥିବେ। ଏଇଭଳି ଭାବରେ ଆପଣ ପଶ୍ଚିମ ଦିଗ ମୁଖା ହେଇକରି ଏକ କଳା ଆସନ ପକେଇକରି ଏକ ଏକାନ୍ତ ସ୍ଥାନରେ ବସିଯାଆନ୍ତୁ ଏବଂ ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ଆପଣ ଧ୍ୟାନ କରନ୍ତୁ, ଯେଭଳି କି ତାଙ୍କର ସମ୍ପୂର୍ଣ୍ଣ ଚେହେରା ଆପଣଙ୍କ ପାଖକୁ ଆସୁଛି। ଏବଂ ଏଇ ଯେଉଁ ଫଟୋ କପିଟି ତାଙ୍କର ରଖିଛନ୍ତି, ସେଇ ଫଟୋ କପି ଉପରେ ଏଇ ସାତ ଗୋଟି ଯେଉଁ ମୋହନୀ ଦାନା ଆପଣ ସଂଗ୍ରହ କରିଛନ୍ତି ସେଇ ବୃକ୍ଷରୁ, ଏତିକ ସେଇ ଫଟୋ କପି ଉପରେ ରଖିକିରି ତାକୁ ଏକ ପୁଟୁଳା ବନେଇ ନିଅନ୍ତୁ ଏବଂ ତାକୁ ନିଜର ଦକ୍ଷିଣ ହସ୍ତ ପାପୁଲି ଉପରେ ରଖିକିରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଠି ପାଞ୍ଚ ମାଳା ଜପନ କରିବେ। ଯଦି ପାଞ୍ଚ ମାଳା ଆପଣଙ୍କର ଜପନ ଅସମ୍ଭବ ହୁଏ, ତେବେ ଏକ ମାଳା ଅନ୍ୟୁନ କମରେ ମଧ୍ୟ ଜପନ କରି ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ ମୋହିନୀ ମହାମୋହିନୀ ଅମୃତ ବାସିନୀ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ନମୋ ମୋହିନୀ ମହାମୋହିନୀ ଅମୃତ ବାସିନୀ ସ୍ୱାହା। ଆପଣମାନେ ଏହି ମନ୍ତ୍ରଟିକୁ ସେଇଠି ଏକ ମାଳାରୁ ପାଞ୍ଚ ମାଳା ପର୍ଯ୍ୟନ୍ତ ଜପନ କରିବେ। ଏକ ମାଳା କହିଲେ ଆପଣଙ୍କର 108 ଥର, ପାଞ୍ଚ ମାଳା ତଦନୁଯାୟୀ ହେବ। ଏଇଭଳି ଭାବରେ ଦକ୍ଷିଣ ହସ୍ତ ପାପୁଲିରେ ସମ୍ପୃକ୍ତ ବ୍ୟକ୍ତି ନାରୀ ପୁରୁଷଙ୍କର ଫଟୋକପି ଉପରେ ଏହି ମୋହିନୀ ଦାନାରୁ ସାତ ଗୋଟି ରଖିକିରି ଆପଣମାନେ ମନ୍ତ୍ରଟିକୁ ଜପନ କରିବେ ଏବଂ ଯେତେବେଳେ ମନ୍ତ୍ର ଜପନ ଶେଷ ହୋଇ ଆସୁଛି, ସେତେବେଳେ ଏହି ପୁଟୁଳାଟିକୁ ଯେଉଁ କର୍ପୂର ନେଇଛନ୍ତି, ଶ୍ରୀକର୍ପୂର ହେଉ କିମ୍ବା ପୂଜା ଜଳା କର୍ପୂର ହେଉ, ତାରି ସହାୟତାରେ ଏହାକୁ ଜାଳିକରି ଭସ୍ମ କରିବେ। ତେବେ ଆପଣ ଯେଉଁ ଏକ ମାଳା କିମ୍ବା ପାଞ୍ଚ ମାଳା ସେଠି ଜପନ କରିବେ, ଯେକୌଣସି ଗଣନ ସାମଗ୍ରୀ ଆପଣ ଏଥିରେ ବ୍ୟବହାର କରିପାରନ୍ତି କିମ୍ବା ଯଦି ସିଦ୍ଧ ତୁଳସୀର ମାଳା ଥିବ କିମ୍ବା ହଳଦୀର ମାଳା ଥିବ, ଯାହାକି ଆପଣଙ୍କର ନାମ ଗୋତ୍ରରେ ସିଦ୍ଧ ହୋଇଥିବ, ସେଥିରେ ମଧ୍ୟ ଆପଣମାନେ ଜପନ କ୍ରିୟାକୁ ସମ୍ପାଦନ କରିପାରିବେ। ତେବେ ସେ ଯାହା ହଉ, ଆପଣ ପ୍ରାରମ୍ଭିକ ଭାବରେ ସେଇଠି ଏକ ମାଳା କିମ୍ବା ପାଞ୍ଚ ମାଳାକୁ ଜପନ କରିସାରିଲା ପରେ ଏହି କାଗଜ ପୁଟୁଳାଟିକୁ ଶ୍ରୀକର୍ପୂର କିମ୍ବା ପୂଜା କର୍ପୂର ସହାୟତାରେ ଜଳେଇବେ, ତାକୁ ଭସ୍ମ କରିବେ ଏବଂ ଏଇ ଯେଉଁ ଭସ୍ମଟି ହେଲା, ସେ ଭସ୍ମଟିକୁ ପାଖରେ ସଯତ୍ନରେ ରଖିବେ। 21 ଦିନ ପର୍ଯ୍ୟନ୍ତ ଏହି ଭସ୍ମଟି ଆପଣଙ୍କ ପାଖରେ ରହିପାରିବ। ଏହି ଭସ୍ମକୁ ଯେଉଁ ମୁହୂର୍ତ୍ତରେ ସେହି ନାରୀ ବା ପୁରୁଷ ଯାହାଙ୍କର ଫଟୋକପି ରଖିକରି ଏହି କ୍ରିୟାଟିକୁ ସଂଗଠିତ କରାଇଥିଲେ, ତାଙ୍କରି ମସ୍ତକ ଉପରେ ଆପଣ ବହୁତ ସନ୍ତର୍ପଣରେ ହିଁ ଏହି ଭସ୍ମକୁ ପକାଇ ଦେବାର ଅଛି ଏବଂ ପରବର୍ତ୍ତୀ ଚମତ୍କାରିତାକୁ ଦେଖିବାର ଅଛି। ଯେଉଁଭଳି ଭାବରେ ଭସ୍ମ ତାଙ୍କର ମଥା ଉପରେ ପଡ଼ିବ, ଠିକ୍ ସେହି ମୁହୂର୍ତ୍ତରୁ ହିଁ ସେ ଆପଣଙ୍କ ଆଡ଼କୁ ଢଳିବା ପାଇଁ ଲାଗିବେ, ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ। ଏହି ବିଦ୍ୟାଟି କସ୍ମିନ କାଳେ ଆଜି ପର୍ଯ୍ୟନ୍ତ ବିଫଳ ହୋଇନାହିଁ, ଯଦି ଆପଣମାନେ ସଠିକ୍ ଭାବରେ ଏହି ମନ୍ତ୍ରୋକ୍ତ ଉଚ୍ଚାରଣ କରିଥିବେ, ଯେଉଁଥିରେ କି ଆପଣ କଦାପି ଡିଷ୍ଟର୍ବ ହୋଇନଥିବେ, ଆପଣଙ୍କୁ କେହି ଡାକି ନଥିବେ କିମ୍ବା ଆପଣ ମାନସିକ ସ୍ତରରେ ବିଚଳିତ ହୋଇନଥିବେ। ଦେଖିବେ, ଚମତ୍କାର ସଂଗଠିତ ହେବ। କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।